झारसुगुड़ा कलेक्टर ऑफिस के पास जिलापाल सरोज कुमार सामल जी द्वारा ओरमास कोविड कियोस्क का उद्घाटन किया गया। इस कियोस्क में face mask, face shield, sanitizer, gloves आदि सामान सुलभ दरों में उपलब्ध होंगी।
ଆପଣମାନେ ଜାଣିଛନ୍ତି, ଏ ଯେଉଁ ମହାମାରୀର ପ୍ରକୋପ ଜାରି ରହିଛି, ସେଥିପାଇଁ ଜନସାଧାରଣଙ୍କୁ ତାଙ୍କର ଆଚରଣଗତ ଶୁଦ୍ଧି ନିମନ୍ତେ କେଉଁ କଥା ପରାମର୍ଶ ଦିଆଯାଉଛି। ସାମାଜିକ ଦୂରତା ରକ୍ଷା କରିବା ସହିତ ମାସ୍କ ପରିଧାନ କରିବା, ବାରମ୍ବାର ନିଜର ହାତକୁ ସାନିଟାଇଜରରେ ଧୌତ କରିବା, ଲୋକଙ୍କୁ ସହଜ ସୁବିଧା ଏବଂ ସୁଲଭ ଦରରେ ସାନିଟାଇଜର, ମାସ୍କ ଉପଲବ୍ଧ କରିବା ସହିତ ଏ ସଂକ୍ରାନ୍ତରେ ସଚେତନ ସୃଷ୍ଟି କରିବା ପାଇଁ ଆମେ SHG ମାନଙ୍କର ସାହାଯ୍ୟ ନେଇଛୁ। ଏଥିରେ ତାଙ୍କୁ ଆତ୍ମନିଯୁକ୍ତି ମିଳୁଛି। ITC ସହିତ ଯେଉଁ ସମନ୍ୱୟରେ ଏ କଥା କରାଯାଉଛି। ଆଉ ଏଠି SHGର ମାଆମାନେ ମଧ୍ୟ ତାଙ୍କ ଦ୍ୱାରା ପ୍ରସ୍ତୁତ ଅନ୍ୟ ପ୍ରଡ଼କ୍ଟ ମାନେ ମଧ୍ୟ ରଖୁଛନ୍ତି। ଏ ଦ୍ୱାରା ଦୁଇଟି କାମ ଆମେ କରାଇବା ପାଇଁ ଚାହୁଁଛୁ ଯେ ଲୋକମାନେ ଆକୁ ସୁଲଭ ମୂଲ୍ୟରେ ଏସବୁ ସାମଗ୍ରୀ ପାଇପାରିବେ। ଦୁଇରେ କୋଭିଡ଼ ମହାମାରୀ ସମୟରେ କ'ଣ କ'ଣ ଯେଉଁ ଯେଉଁ ପରାମର୍ଶ ତାଙ୍କୁ ଦିଆଯାଉଛି ସରକାରଙ୍କ ତରଫରୁ, ତାକୁ ଅନୁପାଳନ କରିବେ। ଏତଦ୍ ବ୍ୟତୀତ SHG ମାନେ ନିଜର ପ୍ରଡ଼କ୍ଟକୁ ବିକ୍ରି କରିପାରିବେ ଏବଂ ଏଥିରେ ସ୍ୱୟଂ ସହାୟିକା ଗୋଷ୍ଠୀ ଗୁଡ଼ିକ ମଧ୍ୟ ଆର୍ଥିକ ଦୃଷ୍ଟିକୋଣରୁ ମଜବୁତ ହେବେ। ପ୍ରଥମ ଦାୟିତ୍ୱ ହେଉଛି ନଭେମ୍ବର 10ରୁ ନଭେମ୍ବର 30 ତାରିଖ ଯାଏ ଆମେ ସମସ୍ତେ ଅଙ୍ଗୀକାରବଦ୍ଧ ହେବା। ଜିଲ୍ଲାରେ କୌଣସି ଜାଗାରେ ବାଣ ବିକ୍ରୟ ହେବ ନାହିଁ, ବାଣ କେହି କିଣିବେ ନାହିଁ, ବାଣ ମଧ୍ୟ ଫୁଟେଇବେ ନାହିଁ। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ସମାଜର ବିଭିନ୍ନ ସ୍ତରରେ ବିଭିନ୍ନ ଗୋଷ୍ଠୀ ସହିତ ଆମର ଆଲୋଚନା ଚାଲିଛି। କାଲି ମଧ୍ୟ 3-4ଟି ପର୍ଯ୍ୟାୟରେ ଆଲୋଚନା ଚାଲିଛି, ହେଇଛି। ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ମ୍ୟୁନିସିପାଲିଟିରେ ମଧ୍ୟ ହେଉଛି। ସେଥିପାଇଁ ନିୟମାବଳୀ ଅଛି, ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରିବ। କିନ୍ତୁ ଆମେ ଜନସାଧାରଣଙ୍କର ସହଯୋଗ ଲୋଡ଼ୁଛୁ ଯେ ଲୋକମାନେ ନିଜେ ଏହାକୁ ଏକ ଜନ ଆନ୍ଦୋଳନରେ ପରିଣତ କରନ୍ତୁ ଯେ ଆମେ ନିଶ୍ଚିତ ଭାବରେ ନଭେମ୍ବର ମାସରେ ଝାରସୁଗୁଡ଼ା ଜିଲ୍ଲାରେ ମୋଟେ ବାଣର ପ୍ରୟୋଗ କରିବା ନାହିଁ ଏବଂ ସମସ୍ତ ସହୃଦୟତା, ହାର୍ଦ୍ଦିକତାର ସହିତ ଦୀପାବଳି ଆନନ୍ଦ ଉଲ୍ଲାସର ଉତ୍ସବ ଦୀପାବଳିକୁ ପାଳନ କରିବା, କିନ୍ତୁ ବାଣ ଫୁଟେଇବା ନାହିଁ।